ଓଡ଼ିଶାରେ ମହିଳା ସଶକ୍ତିକରଣ ଏବେ କେବଳ ଏକ ସ୍ଲୋଗାନ ନୁହେଁ। ଆର୍ଥିକ ସଶକ୍ତିକରଣ ଠାରୁ ଆରମ୍ଭ କରି ସାମାଜିକ ସୁରକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ କେନ୍ଦ୍ରରେ ରଖି ବିକାଶର ନୂଆ ମଡେଲ ଗଢ଼ୁଛନ୍ତି ଡବଲ ଇଞ୍ଜିନ୍ ସରକାର। ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 20,588 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ଏହା ମହିଳାଙ୍କ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବା ସହ ପରିବାରର ନିଷ୍ପତ୍ତି ଗ୍ରହଣରେ ସେମାନଙ୍କ ଭୂମିକାକୁ ଆହୁରି ସୁଦୃଢ଼ କରିଛି। ରାଜ୍ୟରେ 25 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 38,796 କୋଟି ଟଙ୍କାର କ୍ରେଡିଟ୍ ଲିଙ୍କେଜ୍ ଯୋଗାଇ ଦିଆଯାଇଛି, ଯାହା ଗ୍ରାମୀଣ ମହିଳାଙ୍କ ପାଇଁ ସ୍ଥାୟୀ ରୋଜଗାରର ନୂଆ ଦ୍ୱାର ଖୋଲିଛି। 63,000ରୁ ଅଧିକ ମହିଳା ଉଦ୍ୟୋଗୀଙ୍କୁ 3531 କୋଟି ଟଙ୍କାର ପ୍ରତିଷ୍ଠାନିକ ଋଣ ସହାୟତା ଦେଇ ଲୋକଙ୍କ ସରକାର ମହିଳାଙ୍କୁ ଉଦ୍ୟୋଗୀରେ ପରିଣତ କରିଛନ୍ତି। କେବଳ ଆର୍ଥିକ କ୍ଷେତ୍ର ନୁହେଁ, ମାତୃ ଓ ଶିଶୁ କଲ୍ୟାଣ, ସ୍ୱାସ୍ଥ୍ୟ, ପୋଷଣ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ମଧ୍ୟ ମହିଳାଙ୍କ ପାଇଁ ଐତିହାସିକ ପଦକ୍ଷେପ ନିଆଯାଇଛି। ଆଜି ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ମହିଳାମାନେ କେବଳ ଯୋଜନାର ଲାଭାର୍ଥୀ ନୁହନ୍ତି, ବରଂ ପାଲଟିଛନ୍ତି ବିକଶିତ ଓଡ଼ିଶାର ଅଗ୍ରଦୂତ।